ବିଳମ୍ବିତ ରାତ୍ରିରେ ଘରର ତାଲା ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ। ଘର ତାଲା ଭାଙ୍ଗି ଲୁଟିନେଲେ 20 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ସମେତ ନଗଦ 80,000 ଟଙ୍କା। ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ କୁରୁଣ୍ଟା ପଞ୍ଚାୟତ ବାରିଙ୍ଗିଆ ଗ୍ରାମରେ। ବାରିଙ୍ଗିଆ ଗ୍ରାମରେ ଅନନ୍ତ କୁମାର ମିଶ୍ରଙ୍କ ଘର ଗତକାଲି ବିଳମ୍ବିତ ରାତ୍ରିରେ ଘରେ ତାଲା ଭାଙ୍ଗି ଘରେ ଥିବା 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଅଳଙ୍କାର ସମେତ ନଗଦ 80,000 ଟଙ୍କା ଲୁଟ୍ କରିଥିବା ନେଇ ଅଭିଯୋଗ। ଅନନ୍ତ ମିଶ୍ର ଓ ତାଙ୍କ ସ୍ତ୍ରୀ ପାଖରେ ଥିବା ମାଟି ଘରେ ଶୋଇଥିବା ବେଳେ ପକ୍କା ଘରେ କେହି ନଥିଲେ। ଦୁଇ ପୁଅ ବାହାରେ ରହୁଥିବା ବେଳେ ଘରେ ବାପା ମା କେବଳ ରହୁଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ଉଠି ଦେଖିଲେ ପକ୍କା ଘର ଗ୍ରିଲ୍ ଖୋଲା ଥିବା ଦେଖିବାକୁ ପାଇଥିଲେ। ଗ୍ରାମରେ ଚୋରିକୁ ନେଇ ଗ୍ରାମବାସୀମାନେ ଭୟଭୀତ ଥିବା ଦେଖିବାକୁ ମିଳିଛି। ଏନେଇ ଚୋରି ହୋଇଥିବା ଘରଠାରୁ 2 କିଲୋମିଟର ଦୂରରେ ଗତକାଲି କିଛି ଗ୍ରାମର ଯୁବକ ଭୁବନେଶ୍ୱରରୁ ଘରକୁ ଫେରୁଥିବା ବେଳେ ଚାରି ଜଣ ଯୁବକ ବଜାରରେ ଥିବାବେଳେ ଲୋକମାନେ ତାଙ୍କୁ ବିଭିନ୍ନ କଥା ପଚାରିବାରୁ ସେ ଦୁଇଟା ବାଇକ୍ ଛାଡ଼ି ଦୌଡ଼ି ଫେରାର ହୋଇଯାଇଥିଲେ। ବାଇକ୍ରେ ଥିବା ବ୍ୟାଗରେ ଏକ ଶାବଳ, କଟର ମେସିନ୍, ଡ୍ରିଲ୍ ମେସିନ୍ର ଡାଇଟ୍ ଓ ଏକ ଭୁଜାଲି ଥିବା ଦେଖିବାକୁ ମିଳିଛି।
କଳାବତୀ।
କଳାବତୀ କ'ଣ?
ମିଶ୍ର।
ଆଚ୍ଛା, ହେଉଛି କ'ଣ ହେଇଛି କାଲି ରାତିରେ, କେମିତି ଜାଣିଲେ ଆପଣ?
ମୁଁ ରାତି 3ଟାରେ ସବୁଦିନ ଉଠେ। ମୁଁ କାଲି ଉଠିନି ପରିସ୍ରା କରିତେ। ଉଠିକି କବାଟ ଟାଣିଲା ବେଳକୁ ଦାଣ୍ଡ କବାଟଟା ତାର ବାହାରୁନି। ମୁଁ କହିଲି ବୋଧେ କବାଟ ପଡ଼ିଯାଇଛି। ଆଉ ମୋ ବାଡ଼ି ପଟରୁ ପରିସ୍ରା କରିକି ଆସିକି ଶୁଇନି। ତାପରେ 4ଟା 4:30 ବେଳେ ଉଠିନି। ଉଠିକି ବାଡ଼ି ପଟେ ଆସିକି ଦେଖିଲା ବେଳକୁ କବାଟଟା ଦିଆହେଇଛି, କବାଟ ଖୋଲିନି। ଖୋଲିକି ମନ କ'ଣ ହେଲା, ମୁଁ ଦେଖିବା ପକ୍କା ଘର କ'ଣ ହେଇଛି। ଆସିକି କବାଟଟା ଚାହିଁଦେଲା ବେଳକୁ ଗ୍ରିଲଟା ତାର ମେଲା ହେଇଛି। ସେଠୁ ଦୌଡ଼ିକି ଯାଇକି ତାଙ୍କୁ କହିନି, ମୁଁ କହିଲି, ପକ୍କା ଘର କିଏ ପଶିଛି। ସେଠୁ ସେ କହିଲେ, ଯା ଦେଖିବୁ ଜାନି। ମୁଁ ଆଉ ଡରେ ଆଉ ଆସିକି ଭିତରକୁ ପଶିଲିନି। ମୁଁ ଫୋନ୍ କଲି ଶାସନର ଜଣକୁ। ସେ ଆସିଲାର ମୋ ଘର ଭିତରକୁ ଆସିକି ଦେଖିଲା ବେଳକୁ ସବୁ ଛିନଛତ୍ର ହେଇଛି। ସେ ଘର ଦେଖିଲା ବେଳକୁ ସବୁ ଯାହା ଜିନିଷ ସବୁ ରଖିଥିନି, ମୋର ବଳା ଗୋଟେ ଥିଲା, 70,000 ଟଙ୍କା ରଖିଥିନି ସେ ଜାଗାଟାର, ଆଉ ରୂପା ବଳା ଚାରିହଳ ରଖିଥିନି, ପାଉଁଜ 2 ହଳ, ତାକୁ ନେଇଯାଇଛନ୍ତି। ଶାଢ଼ୀ ଫାଢ଼ୀ, କଂସା ବାସନ ଯାହା ଥିଲା ସବୁ ନେଇଯାଇଛନ୍ତି ମୋ ଶୋଇବା ଘରୁ। ତାପରେ ଏଇ ସାନ ପୁଅ ଘର, ବଡ଼ ପୁଅ ଘର, ସବୁ ଘର ନେଇକି ଛିନଛତ୍ର କରିକି ଯାଇଛନ୍ତି ଆଉ।
ସାନ ପୁଅ ଘରୁ, ବଡ଼ ପୁଅ ଘରୁ କ'ଣ କ'ଣ ନେଇଛନ୍ତି?
ବଡ଼ ସାନ ପୁଅ ଘର ସବୁ କ'ଣ ସବୁ ଥିଲା ଏଣୁ ତେଣୁ ଜିନିଷ ପତ୍ର ସବୁ, କଂସା ବାସନ, ସେ ତା ଇଏ ଭିତରେ ଥିଲା, ମେସିନାରୀ ଜିନିଷ ସବୁ ଥିଲା, ତାକୁ ବି ନେଇଯାଇଛନ୍ତି। ବଡ଼ ପୁଅ ଘର ସେ ଗହଣା ପତ୍ର ବଡ଼ ବୋଉର ଥିଲା, ତାକୁ ବି ନେଇଯାଇଛନ୍ତି।
ଆଚ୍ଛା, ଇଏ ଘରେ ପକ୍କା ଘରେ କିଏ ରହୁନଥିଲେ?
ନା, ଏଠି ତ ଶ୍ୱାସ ରୋଗୀ ନା, ସିଏ ଘର ଭିତରେ ସେ ରହିପାରୁନାହାନ୍ତି, ଅଣନିଶ୍ୱାସୀ ହେଇଯାଉଛନ୍ତି। ସେ ମାଟି ଘର ଖୋଲାରେ ରହୁଛନ୍ତି। ଆଉ ମୁଁ ତାଙ୍କୁ ଛାଡ଼ିକି ଏଠି ଏକୁଟିଆ କେମିତି ପଳେଇ ଆସିବି, ରୋଗୀ ଲୋକଟାକୁ ଛାଡ଼ିକି ମୁଁ?
ପୁଅ କେହି ରହୁନାହାନ୍ତି?
କେହି ରହୁନାହାନ୍ତି ଘର। ଆମେ ଦି ଜଣ ବୁଢ଼ା ବୁଢ଼ୀ ଦି ଜଣ ଆମେ।
ଆଚ୍ଛା, ଏ ତାଲା ଭାଙ୍ଗି ଭିତରେ ପଶିଛନ୍ତି?
ହଁ। ତାଲା ଭାଙ୍ଗି ଦେଇକି ନା, ମୁଁ କିଛି ଦେଖିନି, ସବୁ କିଛି ନେଇଯାଇଛନ୍ତି।
କିଛି ଦେଖିନାହାନ୍ତି ଆପଣ? ହୁଁ ହୁଁ।